ଦୀନ ବାନ୍ଧବ ରଘୁ ରାଘବ, ଦୀନ ବାନ୍ଧବ ରଘୁ ରାଘବ, ତେଜି ଅଯୋଧ୍ୟାପୁର। ସତ୍ୟ ପାଳନେ ଗମନ୍ତି ବନେ, ସଭିଙ୍କୁ କରି ପର ଠାକୁର, ଛାଡ଼ି ଘର ଦୁଆର। ସତ୍ୟ ପାଳନେ ଗମନ୍ତି ବନେ, ସଭିଙ୍କୁ କରି ପର ଠାକୁର, ଛାଡ଼ି ଘର ଦୁଆର। ସଙ୍ଗେ ବନିତା ଜନକ ସୁତା, ସଙ୍ଗେ ବନିତା ଜନକ ସୁତା, ଘେନି ଭାଇ ଲକ୍ଷ୍ମଣ। ସୁଖକୁ ଛାଡ଼ି ଦୁଃଖରେ ପଡ଼ି ବୁଲନ୍ତି ଗିରି ବନ ସୁଜନ ରଘୁକୁଳ ଶ୍ରୀରାମ। ସୁଖକୁ ଛାଡ଼ି ଦୁଃଖରେ ପଡ଼ି ବୁଲନ୍ତି ଗିରି ବନ ସୁଜନ ରଘୁକୁଳ ଶ୍ରୀରାମ। ମିଳିଲେ ଜଟି ସେ ପଞ୍ଚବଟୀ, ମିଳିଲେ ଜଟି ସେ ପଞ୍ଚବଟୀ, ବିତିଗଲା କେତେ ମାସ। ଖାତା ଲିଖନ କରେ କେ ଆନ, 14 ବର୍ଷ ବନବାସ ସୁଜନ, 14 ବର୍ଷ ବନବାସ। ଖାତା ଲିଖନ କରେ କେ ଆନ, 14 ବର୍ଷ ବନବାସ ସୁଜନ, 14 ବର୍ଷ ବନବାସ।
ସୀତା, ବାବୁରେ ଲକ୍ଷ୍ମଣ, ରାଜ୍ୟର ସୁଖ ଭୋଗ ଛାଡ଼ି ହେଲୁ ଆମେ ବନବାସ 14 ବର୍ଷ। ଏ ବନର ଫଳମୂଳ ଖାଇ, ଝରଣାର ଜଳ ପିଇ ଶାନ୍ତ କରିନେବା ଆମ ତିନିଙ୍କ ଜୀବନ। ରାଜ୍ୟର ଭୋଗ ବିଳାସ ମନେ ପକାଇ କେବେ ହେବନି ଅଧୈର୍ଯ୍ୟ।
ହେ କଣ କହୁଛନ୍ତି ସ୍ୱାମୀ? ଆପଣଙ୍କ ପାଦ ସେବା ହିଁ ଆମକୁ ସ୍ୱର୍ଗ ସୁଖ ଆଣିଦେବ। ରାଜ୍ୟର ସୁଖ ଭୋଗକୁ ମନେ ପକାଇ ଆମର ଲାଭ କଣ?
ପ୍ରିୟା, ଏ ହଉଛି ପଞ୍ଚବଟୀ କାନନ। ଏ କାନନ ପ୍ରାକୃତିକ ଶୋଭା ଦେଖ କି ସୌନ୍ଦର୍ଯ୍ୟମୟ। ନାନା ଜାତି ଫୁଲ ଫୁଟି କାନନ ଶୋଭାକୁ ଦ୍ୱିଗୁଣିତ କରିଦେଉଛି।
ପ୍ରକୃତରେ ସ୍ୱାମୀ, ହେ ବନ ଶୋଭା ସହିତ ଏଠାକାରେ ବହୁଥିବା ଶୀତଳ ସମୀର ମନକୁ ବେଶ ଆନନ୍ଦ ଦେଉଛି। ସ୍ୱାମୀ, ଏହି ଅରଣ୍ୟରେ କିଛି ଦିନ ରହିଲେ ମନ ପ୍ରଫୁଲ୍ଲ ଲାଗନ୍ତା।
ଠିକ ଅଛି ପ୍ରିୟା, ଏ ବନରେ କିଛି ଦିନ ରହି ପୁଣି ଚାଲିଯିବ ଅନ୍ୟ କାନନକୁ। ଲକ୍ଷ୍ମଣ, ଏ ଝରଣା ସେପରିରେ ଏକ ପର୍ଣ୍ଣକୁଟୀର ନିର୍ମାଣ କର। ମୁଁ ସୀତାଙ୍କୁ ଏ ବନର ପ୍ରାକୃତିକ ଶୋଭା ଦେଖାଇ ଆଣିବେ।
ଯଥା ଆଜ୍ଞା ଅଗ୍ରଜ। ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଏକ ପର୍ଣ୍ଣକୁଟୀର ତିଆରି କରିବି।
ଆସ ପ୍ରିୟା, ମୁଁ ତୁମକୁ ଏ ବନର ପ୍ରାକୃତିକ ଶୋଭା ଦେଖାଇ ଦେବି।
ଚାଲ ସ୍ୱାମୀ।
ହଉ, ଆସ ଜାନକୀ।
ଚାଲ।
ଦେଖ ହେ ସୀତା ଏ ବୃକ୍ଷଲତା, ଦେଖ ପଞ୍ଚବଟୀ କାନନ। ଦେଖ ହେ ସୀତା ଏ ବୃକ୍ଷଲତା, ଦେଖ ପଞ୍ଚବଟୀ କାନନ। ଦେଖିଲେ ତୁମ ପୁରିବ ମନ, ଲାଗିବନି କେବେ ମଳିନ। ଦେଖିଲେ ତୁମ ପୁରିବ ମନ, ଲାଗିବନି କେବେ ମଳିନ।
ଦେଖ ପ୍ରିୟା, ଆମ ପଞ୍ଚବଟୀ କେତେ ସୁନ୍ଦର ଦେଖାଯାଉଛି, ନାନା ଜାତିର ଫୁଲ ଫୁଟିছে। ଦେଖ ପ୍ରିୟା, ଦେଖ ପ୍ରିୟା, ଆମ ପଞ୍ଚବଟୀ କେତେ ସୁନ୍ଦର ଦେଖାଯାଉଛି। ଦେଖ ପ୍ରିୟା,
ଲତାରେ ଫୁଲ, ବୃକ୍ଷରେ ଫଳ, ଦେଖ କି ଅପୂର୍ବ ସୁନ୍ଦର। ଦେଖ ସୀତେ, ଲତାରେ ଫୁଲ, ବୃକ୍ଷରେ ଫଳ, ଦେଖ କି ଅପୂର୍ବ ସୁନ୍ଦର। ବନମାଳତୀ ଚମ୍ପା ସେବତୀ ଫୁଟିବା ସେ ମଲି ମନ୍ଦାର। ବନମାଳତୀ ଚମ୍ପା ସେବତୀ ଫୁଟିବା ସେ ମଲି ମନ୍ଦାର।
ଦେଖ ପ୍ରିୟା, ଆମ ପଞ୍ଚବଟୀ କେତେ ସୁନ୍ଦର ଦେଖାଯାଉଛି। ଦେଖ ପ୍ରିୟା, ଆମ ପଞ୍ଚବଟୀ କେତେ ସୁନ୍ଦର ଦେଖାଯାଉଛି।
ହେ ବନ ଫଳ ଅଟେ ରସାଳ, ଚାଖିଲେ ଲାଗିବ ମିଠାଲୋ। ହେ ବନ ଫଳ ଅଟେ ରସାଳ, ଚାଖିଲେ ଲାଗିବ ମିଠାଲୋ। ଆମ୍ବ ପିଜୁଳି ଖାଇଲେ ତୋଳି ଜାଣିବ କେଉଁଟା ଖଟାଲୋ। ଆମ୍ବ ପିଜୁଳି ଖାଇଲେ ତୋଳି ଜାଣିବ କେଉଁଟା ଖଟାଲୋ।
ଦେଖ ପ୍ରିୟା, ଆମ ପଞ୍ଚବଟୀ କେତେ ସୁନ୍ଦର ଦେଖାଯାଉଛି, ନାନା ଜାତିର ଫୁଲ ଫୁଟିছে। ଦେଖ ପ୍ରିୟା, ଦେଖ ପ୍ରିୟା, ଆମ ପଞ୍ଚବଟୀ କେତେ ସୁନ୍ଦର ଦେଖାଯାଉଛି, ନାନା ଜାତିର ଫୁଲ ଫୁଟିছে। ଦେଖ ପ୍ରିୟା। ଆସ ପ୍ରିୟା, ଲକ୍ଷ୍ମଣ ପର୍ଣ୍ଣକୁଟୀର ତିଆରି କରୁ କରୁ ଆମେ ଆଉ କିଛି ଦୂର ବୁଲି ଆସିବା।
ଚାଲ ସ୍ୱାମୀ।
ହଉ, ଆସ ଜାନକୀ।
ଚାଲ।